ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଗ୍ୟାରେଣ୍ଟିରେ, ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟିରେ ଯଦି ଗୋଟେ ଲୋନ୍ ଦରକାର ଅଛି କି ଯଦି 100% ଗ୍ୟାରେଣ୍ଟିର ସାଙ୍ଗେ ଆପଣମାନଙ୍କୁ ଗୋଟେ କ୍ରେଡିଟ୍ କାର୍ଡ଼ ଦରକାର ଅଛି ବୋଲେ ଇ ଭିଡ଼ିଓଟା ଖାସ୍ ଆପଣମାନଙ୍କର ଲାଗି ଏ। କାହେଲେ ବୋଲେ ଆଜିକା ଆପଣମାନଙ୍କର ଲାଗି ଗୋଟେ ଏନ୍ତା ଆପ୍ଟେ ବା ଏନ୍ତା ଗୋଟେ ଲିଙ୍କଟେ ଆନିଛେ, ଯେନ୍ ଲିଙ୍କରେ କ୍ଲିକ୍ କରି କରି ଆପଣମାନଙ୍କର ଲାଗି ଆପଣମାନେ ଗୋଟେ ବେଷ୍ଟ କ୍ରେଡିଟ୍ କାର୍ଡ଼ ଚୁଜ୍ କରିପାରବେ, ତାର ସାଙ୍ଗେ ବେଷ୍ଟ ଲୋନ୍ ବି ଚୁଜ୍ କରିପାରବେ। ଆଉ ସେ ଲୋନ୍କେ ଆପଣମାନେ ଅନଲାଇନ୍ ଆପ୍ଲାଏ କରି କରି ଇନଷ୍ଟାଣ୍ଟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ପାଇପାରବେ। ଆଉ ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ବି ଏଥିରୁ ଆପ୍ଲାଏ କରୁଛନ୍ ବୋଲେ ଆପଣମାନେ କ୍ରେଡିଟ୍ କାର୍ଡ଼ ବି ଆପ୍ଲାଏ କରି କରି ଏଥିରେ ଇନଷ୍ଟାଣ୍ଟ ଆପଣମାନଙ୍କର କ୍ରେଡିଟ୍ କାର୍ଡ଼ ବି ମିଳିଯିବା। ଆଉ ଆପଣମାନଙ୍କୁ ନୁରବାର ନି ପଡ଼େ ଯେ ମୁଇଁ କେନ୍ କ୍ରେଡିଟ୍ କାର୍ଡ଼ ଲାଗି ଏଲିଜିବଲ୍ ହେ କି ମୁଇଁ କେନ୍ ଲୋନ୍ ଲାଗି ଏଲିଜିବଲ୍ ହେ। କହିବାର ମାନେ କହିଲେ ଆପଣମାନଙ୍କୁ ଆଜିକା ଏନ୍ତା ଯେନ୍ଠାନେ କି ଆପଣମାନେ ନିଜର ବେସିକ୍ ଡିଟେଲ୍ସ ଡାଲବେ, ବେସିକ୍ ଡିଟେଲ୍ସ ଡାଲି କରି କ୍ରେଡିଟ୍ କାର୍ଡ଼ ଆପଣମାନେ ଯେନ୍ଥିର ଲାଗି ବି ମାନେ ଏଲିଜିବଲ୍ ବା ଯୋଗ୍ୟ ହେଇଥିବେ। ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ଲାଗି ଏଲିଜିବଲ୍, କ୍ରେଡିଟ୍ କାର୍ଡ଼ ନେଇପାରବେ। ଯଦି ଆପଣମାନେ ଲୋନ୍ ଲାଗି ଏଲିଜିବଲ୍, ଲୋନ୍ ନେଇପାରବେ। ଯଦି ନେବାର୍ ଲାଗି ନେଇ ଚାହବାର୍, ନି ନେଲେ ବି ଚଲବା। ବାକି ଆପଣମାନେ ଜରୁର ଚେକ୍ କରିଦେବେ ଯେ ଆପଣମାନେ ଏଥର ଲାଗି ଏଲିଜିବଲ୍ କି ନେଇ ସେ, ଆଉ ଆପଣମାନେ ଆପ୍ଲାଏ ନିଜେ କରି କରି ଦେଖିବେ, ଆପଣମାନଙ୍କଟା କ୍ରେଡିଟ୍ କାର୍ଡ଼ ଆପ୍ରୁଭ୍ ହେଇକରି ଆସିଯିବା। ଏଥିରେ ବେସିକାଲି କାଣା ଅଛି, ନିଜେ ଜଷ୍ଟ ନିଜର ଗୋଟେ ପର୍ସନାଲ ଡିଟେଲ୍ସ ଟିକେ ଦେଇଦେବେ ବୋଲେ ଆପଣମାନଙ୍କୁ ଦେଖେଇଦେବା ଯେ ଆପଣମାନେ କେନ୍ଥିର ଲାଗି ଏଲିଜିବଲ୍ ହନ୍ ଆଉ ଆପଣମାନଙ୍କୁ ଇ ସବୁ ଜିନିଷ ମିଳିଯିବା। ତ ବେସିକାଲି କହିବାର ଲାଗି ଗଲେ ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ଆଉ ଲୋନ୍ ଲାଗି ଆପ୍ଲାଏ କରବାର ଲାଗି ଚାହୁଁଛନ୍ ବୋଲେ ଏଇଟା ଆପଣମାନଙ୍କର ଲାଗି one of the best video ହେ। ତ ଦେଖମା ନ୍ୟୁ ଯେ ଆପଣମାନେ ଏଇଟା କେନ୍ତାରେ ୟୁଜ୍ କରିବେ ଆଉ ଏଥିରୁ କେନ୍ତାରେ ଆପଣମାନେ କ୍ରେଡିଟ୍ କାର୍ଡ଼ ଆଉ ଲୋନ୍କେ ଆପ୍ଲାଏ କରିବେ। ତ ସେଥିର୍ଲାଗି ହେଲେ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍, ଭଲସେ ବୁଝିଯାଉନ୍ ଆଉ ଏଟାକେ ଆପ୍ଲାଏ କରି କରି ଆପଣମାନେ ନିଜର ଖ୍ୱାଇସ୍କେ ପୁରା କରିପାରିବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଭିଡ଼ିଓ ଆଗକେ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଯଦି ଜାନବାର୍ ଲାଗି ଚାହୁଁଛନ୍ ଯେ ଆପଣମାନେ କେନ୍ କେନ୍ କ୍ରେଡିଟ୍ କାର୍ଡ଼ ଆଉ କେନ୍ କେନ୍ ଲୋନ୍ ଲାଗି ଯୋଗ୍ୟ ହନ୍, ସେଥିର୍ ଲାଗି ହେଲେ ଆପଣମାନଙ୍କୁ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ଦେଇଦେମି, ସେ ଲିଙ୍କରେ କ୍ଲିକ୍ କରିନେବି। ସେ ଲିଙ୍କରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା। ଏଠାନେ ଆପଣମାନଙ୍କୁ ବେସିକ୍ ଡିଟେଲ୍ସ ଦେଇକରି ଫିଲ୍ଅପ୍ କରବାର ଅଛି। ଯେନ୍ତାକି ପହଲା ଆପଣମାନେ ଏଠାନେ ନିଜର ନାଁ ଦେଇଦେବେ, ତାପରେ ଏଠାନେ ମୋବାଇଲ ନମ୍ବର ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଆସବା। ସେ OTPକେ ଦେଇକରି ଆପଣମାନେ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିନେବେ। OTP ଦେଇକରି ସବମିଟ୍ କରି ସାରିଲା ପରେ ଆପଣମାନଙ୍କୁ ଏଠାନେ କେତେଟା ଡିଟେଲ୍ସ, ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ଦେବାର ପଡ଼ବା, ଯେନ୍ତାକି ଆପଣମାନଙ୍କର ପ୍ୟାନ୍ ନମ୍ବର, ତାପରେ ଏମ୍ପ୍ଲୟମେଣ୍ଟ ଟାଇପ୍ ଯେ ଆପଣମାନେ କାଣା କରୁଛନ୍ କାଣା ନାହିଁ, ଯେନ୍ଟା ବି କରୁଥିବେ ସେଟା ଏଖା ଦେବେ। ଯେନ୍ତାକି ସେଲ୍ଫ ଏମ୍ପ୍ଲଏଡ୍ ବୋଲେ ଆପଣମାନେ ଯଦି ସାଧା କେନ୍ସି କାମ କରୁଛନ୍, ନିଜେ ଯଦି କେନ୍ସି କମ୍ପାନୀ ନ କି କେନ୍ସି ଜାଗା ନ କାମ କରୁଛନ୍, ତ ଆପଣମାନେ ସେଲ୍ଫ ଏମ୍ପ୍ଲଏଡ୍ ଦେଇପାରବେ। ବା ଯଦି ଆପଣମାନେ ବଡ଼ ଚାକିରି ନି କରବାର, ସାଧା କେନ୍ କେନ୍ ମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ ବୋଲେ ଆପଣମାନେ ସେଲ୍ଫ ଏମ୍ପ୍ଲଏଡ୍ ଦେଇପାରବେ। ତାପରେ ମୋଡ୍ ଅଫ୍ ଇନକମ୍, ଆପଣମାନଙ୍କର ଇନକମ୍ଟା ବ୍ୟାଙ୍କ ନେଇକି ଆସି କି ହାତେ ଆସି ସେଟା କହିବେ। ତ ମୁଇଁ ଧରି ଦଉନ୍ ବ୍ୟାଙ୍କ ନେଇକି ଆସି, ତ ବ୍ୟାଙ୍କ ନେଇକି କରିଦଉଛେଁ। ତାପରେ ଆପଣମାନେ ଏଠାନେ ନିଜର ପିନକୋଡ୍ ଦେଇଦେବେ, ଆଉ ପିନକୋଡ୍ ଦେଇ ସାରିଲା ପରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ ଆଉ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ଇ ସବୁ ଜିନିଷ ଦେଇଦେଲା ପରେ ଆପଣମାନଙ୍କୁ ଦେଖେଇଦେବା ଯେ ଆପଣମାନେ କେନ୍ କେନ୍ କ୍ରେଡିଟ୍ କାର୍ଡ଼ ବା କେନ୍ କେନ୍ ଲୋନ୍ ଲାଗି ଏଲିଜିବଲ୍ ଅନ୍। ଦେଖିକରି କରିକରି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍, ଇ ସବୁ ଡିଟେଲ୍ସ ସବମିଟ୍ କରିଦେଲା ପରେ ଆପଣମାନଙ୍କୁ ଆପଣମାନଙ୍କର ଯେନ୍ ଯେନ୍ ଜାଗାନୁ ଆପଣମାନେ କାମ କରୁଛନ୍ ସେଥିର୍ ବାବଦରେ ଡିଟେଲ୍ସ ଦେବାର ପଡ଼ବା। କାଁ ହେଲେ ବୋଲେ ଯେହେତୁ ଆପଣମାନେ କେନ୍ସି କମ୍ପାନୀର କ୍ରେଡିଟ୍ କାର୍ଡ଼ ଆନବେ ବା ଲୋନ୍ ଆନବେ, ସେ ଦେଖବାର୍ ଲାଗି ଚାହୁଁଛି ଯେ ଆପଣମାନେ କେନ୍ତା କମାସନ୍ ପଇସା ଆଉ କେନ୍ ଜାଗାରୁ କେତେ ଟଙ୍କା କମଉଛନ୍ ବା ଆପଣମାନେ ଛୁଟି ପାରବେ କି ନି ପାରବେ। ତ ଆପଣମାନଙ୍କର ହିସାବେ ଏକା ଆପଣମାନଙ୍କୁ ଗୋଟେ ଲୋନ୍ଟେ ଶୋ କରେଇଦେବା। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା ହଉଛେ ୱାନ୍ କୋଡ୍ କମ୍ପାନୀରଟା ଲିଡ଼ିଂ ସାଇଟ୍ ହେ। ତ ଆପଣମାନଙ୍କର ଡାଟାଟା ଏଠାନେ ପ୍ରୋଟେକ୍ଟେଡ୍ ଅଛି, ଆପଣମାନଙ୍କର ଡାଟାକେ କେନ୍ସି ଆଡ଼େ ବି ଲିକ୍ କରା ନିଜେ। ତ ଏଠାନେ ଆପଣମାନେ ନିଜର ଇମେଲ୍ ଆଇଡି ଦେବେ, କମ୍ପାନୀର ନାଁ ଯେକୌଣସିଟା ଗୋଟେ ଲେଖି ଦେଇପାରବେ। ତାପରେ ୱାର୍କ ଏକ୍ସପିରିଏନ୍ସ ଆ ଜାଗାରେ ଆପଣମାନେ 2 ବରଷ, 3 ବରଷ ଯେତେ ହେଲେ ବି ଦେଇପାରବେ। ତ ଆପଣମାନେ ଯେନ୍ତା ହିସାବେ ଦେବାର୍ ଲାଗି ଚାହୁଁଛନ୍ ଦେଇପାରବେ। ଯେନ୍ତାକି ମନ୍ଥଲି ଇନକମ୍, ଆପଣମାନେ ଆପଣମାନଙ୍କର ମନ୍ଥଲି ଇନକମ୍ ଯେତେ ହଉଛେ ସେତେ ଦେଇଦେବେ। ଅକୁପେସନ୍ ଆପଣମାନଙ୍କର ଜାଣା ଯେନ୍ଟା କରସନ୍ ସେଟା ଦେଇଦେବେ, ଯେ ଆପଣମାନେ ଷ୍ଟୁଡେଣ୍ଟ ଅନ୍ କି ବ୍ୟାଙ୍କ ଏମ୍ପ୍ଲୟି ଅନ୍ କି ସାଧା ଫାଇନାନ୍ସିଆଲ ଆଡଭାଇଜର ଅନ୍, ତ ଆପଣମାନେ ଯେନ୍ଟା ବି ଅନ୍ ସେଟା ଦେଇଦେବେ ଆଉ ଆପ୍ଲାଏ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଯେନ୍ମାନେ ଅଲରେଡ଼ି ସାଲାରିଡ୍ ପର୍ସନ୍ ଅନ୍ ସେମାନେ ଠିକ୍ ସେ ଦେବେ, ଯେନ୍ତାକି ତାକର ସାଲାରୀ ହିସାବେ ଦେବେ। ଲେକିନ୍ ଯେନ୍ମାନେ କିଛି ବି କାମ ନାଇଁ କରବାର୍, ଯେନ୍ମାନେ ସେଲ୍ଫ ଏମ୍ପ୍ଲଏଡ୍ ଅନ୍, ସେମାନେ କମ୍ପାନୀ ନାମ ଜାଗାରେ କିଛି ବି ଦେଇପାରବେ, ନିଜର କମ୍ପାନୀର ନାଁ, ଯେକୌଣସିଟା ଗୋଟେ ଦୁକାନର ନାଁ ବି ଦେଇପାରବେ। ତାପରେ ଦେଖିପାରୁଥିବେ ଇଣ୍ଟରେଷ୍ଟେଡ୍ କ୍ୟାଟେଗୋରୀ, ଏତେ ଯେ ଆପଣମାନେ କେନ୍ କେନ୍ କ୍ୟାଟେଗୋରୀରେ ଯିବାର ଲାଗି ଚାହୁଁଛନ୍। ତ ଆପଣମାନେ ଏଠାନେ ସବୁକେ ସିଲେକ୍ଟ କରିପାରବେ, ବା କ୍ରେଡିଟ୍ କାର୍ଡ଼ ଆଉ ପର୍ସନାଲ ଲୋନ୍, ବିଜନେସ୍ ଲୋନ୍, ତାପରେ ଇନଷ୍ଟାଣ୍ଟ ଲୋନ୍, ପେ ଲେଟର, ଆପଣମାନେ ସବୁ ଗୋଲ୍ଡ ଲୋନ୍ ସବୁକେ ଆପଣମାନେ ସିଲେକ୍ଟ କରିପାରବେ। ଯେକୌଣସିଟା ଯଦି ଦରକାର ଅଛି ଆପଣମାନେ ସିଲେକ୍ଟ କରିପାରବେ, ଯେନ୍ ଯେନ୍ ଲୋନ୍ ବି ଆପଣମାନଙ୍କୁ ଦରକାର ଅଛି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ବି ଖୋଲବାର ଲାଗି ଚାହୁଁଛନ୍, ଡିମ୍ୟାଟ୍ ଆକାଉଣ୍ଟ ଖୋଲବାର ଲାଗି ଚାହୁଁଛନ୍, ତ ଆପଣମାନେ କାଣା କରବେ, ସବୁକେ ସିଲେକ୍ଟ କରିଦେବେ। ସବୁ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ମୁଇଁ ଏଠାନେ ଆପ୍ଲାଏ ଠାନେ କ୍ଲିକ୍ କରିଦେଉଛେଁ। ତ ଆପଣମାନେ ବି ଆପ୍ଲାଏ ଠାନେ କ୍ଲିକ୍ କରିନେବେ।
ତ ଦେଖିପାରୁଥିବେ, ଯେତେବେଲେ ମୁଇଁ ଆପ୍ଲାଏ ଠାନେ କ୍ଲିକ୍ କଲି, ମୋତେ କେତେଟା ଲୋନ୍ ଏଠାନେ ଶୋ ହେଲା, ଯେନ୍ଟାକି ହଉଛେ ଗୋଟେ କ୍ରେଡିଟ୍ ବିରୁ ମୁଇଁ ଲୋନ୍ ଆନିପାରମି। ତାପରେ ଦେଖିପାରୁଥିବେ, ପେ ମି ଇଣ୍ଡିଆରୁ ବି ମୁଇଁ ଲୋନ୍ ଆନିପାରମି। ଆଉ ଏଥର ଇଣ୍ଟରେଷ୍ଟ ବି କେତେ କେତେ କାଣା ସବୁ ଦେଖେଇ ଦଉଛେ। ତାର ସାଙ୍ଗେ ମୁଇଁ ଯେନ୍ଟାକି ମୋବିକ୍ୱିକ୍ର ପେଜାପ୍ରୁ ବି ଲୋନ୍ ଆନିପାରମି। ତାପରେ ଆଇସିଆଇସି ଗୋଲ୍ଡ ଲୋନ୍ ବି ଆନିପାରମି, ଡିଜିଟାଲ ଗୋଲ୍ଡ ଲୋନ୍ ବି, ଏସବୁ ଜିନିଷ ଆନିପାରମି। ଯଦି ଆପଣମାନେ ଇ ଲୋନ୍ ଯଦି ଆନବାର୍ ଲାଗି ଚାହୁଁଛନ୍, ଏଥିରେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଏଟା ଆପଣମାନଙ୍କୁ ଯଦି କ୍ରେଡିଟ୍ କାର୍ଡ଼ ଲାଗି ଏଲିଜିବଲ୍ ହେଇଥିବେ ବୋଲେ କ୍ରେଡିଟ୍ କାର୍ଡ଼ ବି ଦେଖେଇଦେବା। ତ ଯଦି ଏଥିରେ ଆପଣମାନେ ଆନବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଡିଟେଲ୍ସ ଠାନେ କ୍ଲିକ୍ କରିକରି କେନ୍ତା କରି ଏଟାକେ ଆପଣମାନେ ଆପ୍ଲାଏ କରବେ ଯେ ଇ ଆପ୍ଲାଏ ପ୍ରୋସେସ୍ ନ ଆସିକରି ଆପ୍ଲାଏ ପ୍ରୋସେସ୍କେ ଦେଖିପାରବେ। ଏଥର ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବା। ଆଉ ଇ ଆପ୍ଲାଏ ପ୍ରୋସେସ୍କେ ଦେଖି ସାରିଲା ପରେ, ଆପଣମାନେ ସବୁ କିଛି ଜାଣିଗଲା ପରେ ଆପଣମାନେ କାଣା କରିବେ? ଏଠାନେ ଆପ୍ଲାଏ ଅପସନ୍ ଦେଖୁଛେ, ଦେଖିପାରୁଥିବେ, ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲେ କି ଆପଣମାନଙ୍କୁ ଆପ୍ଲାଏ କରବାର୍କେ ସବୁ କିଛି ମିଳିଯିବା। ଆଉ ଏଠାନୁ ହିଁ ଆପଣମାନେ ଏଟାକେ ଆପ୍ଲାଏ କରିପାରବେ। ସେଟା କ୍ରେଡିଟ୍। ଲାଷ୍ଟରେ ଗୋଟେ ଆପଣମାନଙ୍କୁ ଆଡ଼ଭାଇସ୍ ଏ ଯେ ଏଠାନେ ଯାହା ବି ଆପଣମାନଙ୍କୁ ଲୋନ୍ ଦେଖୁଛି, ଇ ଲୋନ୍ରେ ଇଣ୍ଟରେଷ୍ଟ ବହୁତ ଥିସି, ପ୍ରୋସେସିଂ ଫିଜ୍ ବହୁତ ଥିସି, କେତନି କେତେ ଫିଜ୍ ଥିସି। ତ ଆପଣମାନେ ଯେତେବେଲେ ବି ଲୋନ୍ ଆନଛନ୍, ଦେଖିବେ ଯେ ଯଦି ଆପଣମାନଙ୍କର ଏମର୍ଜେନ୍ସି ଟାଇମ୍ ବୋଲେ ଆପଣମାନେ ପର୍ସନାଲ ଲୋନ୍ ଆନବେ, ନହେଲେ କେବେ ବି ଲୋନ୍କେ ନେଇ ଆନବେ। ଜଷ୍ଟ ଇଟା ଆପଣମାନଙ୍କୁ ମୁଇଁ ଦେଖେଇଦେବାର୍ ଲାଗି ଚାହୁଁଛେ ଯେ ଆପଣମାନେ କେନ୍ କେନ୍ ଥିରର୍ ଲାଗି ଏଲିଜିବୁଲ୍ ହନ୍। ତାର ସାଙ୍ଗେ ଆପଣମାନେ କାଣା କରିପାରବେ? ଯଦି ଆପଣମାନଙ୍କୁ ଏଠାନେ କ୍ରେଡିଟ୍ କାର୍ଡ଼ ଦେଖାଉଛି, ଯେନ୍ଟାକି ଏକ୍ସିସ୍ ବ୍ୟାଙ୍କର କି ଆଇସିଆଇସିଆଇ ବ୍ୟାଙ୍କର କି ଅଲଗା କେନ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଦେଖାଉଛି, ଆଉ ଆପଣମାନେ କ୍ରେଡିଟ୍ କାର୍ଡ଼କେ ମ୍ୟାନେଜ୍ କରିପାରବେ, ଆପଣମାନେ କ୍ରେଡିଟ୍ କାର୍ଡ଼ର ଭଲ୍ ଉପଯୋଗ କରିପାରବେ ବୋଲେ ଆନବେ, ନହେଲେ ଇ ସବୁ ଜିନିଷ ଭିତରୁ କେନ୍ସିଟା ବି ଆପ୍ଲାଏ ନେଇ କରବେ। ଜଷ୍ଟ ଆପଣମାନଙ୍କୁ ମୁଇଁ ଦେଖାଲି ଯେ ଆପଣମାନେ କେନ୍ କେନ୍ ଥିରର୍ ଲାଗି ଏଲିଜିବୁଲ୍ ହନ୍, କେନ୍ତାରେ ଚେକ୍ କରିପାରବେ, ସବୁ କିଛି ମୁଇଁ କହିଦେଲି। ଆଉ ଯଦି ଆପଣମାନେ ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲବାର୍ ଲାଗି ଚାହୁଁଛନ୍ ବୋଲେ ଇକ୍ୱିଟସ୍ ବ୍ୟାଙ୍କର ଖୋଲି ପାରବେ ଆଉ ଏୟୁ ଫାଇନାନ୍ସ ବ୍ୟାଙ୍କର ଖୋଲି ପାରବେ। ଏଥିରେ ବହୁତ ସାରା ବହୁତ ସାରା ଏଠାନେ ଆପଣମାନଙ୍କୁ ଅପସନ୍ ମିଳିଯିବା। ଏଥର ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ମାନେ ଘରେ ବସି ଥାଇକରି ଖୋଲି ପାରବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରବେ ଯେ ଆପଣମାନେ ଏଇ ଭିଡ଼ିଓରେ ଭଲସେ ଜାଣିପାରବେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ସବୁ କିଛି ମୁଇଁ ଦେଖେଇ ଦେଲି। ତ ରଖୁଛେଁ, ଜୁହାର।